ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ଏହା ସହିତ ବୋଇତ ବନ୍ଦାଣ ଉତ୍ସବ ଏବଂ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ଅତି ଶୀଘ୍ରରୁ ଭୋରରୁ ଏବଂ ରାତି 12ଟାରୁ ବୋଇତ ଭସାଣି ପର୍ବ ଆରମ୍ଭ ହେଇଯାଇଛନ୍ତି। ଦେଖୁଥିବେ ଉତ୍କଳର ସଂସ୍କୃତି ପରମ୍ପରାକୁ ଗାଥାକୁ ମନେ ପକାଇ ଯେଭଳି ସାଧବ ପୁଅ ଏବଂ ସାଧବାଣୀ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଅଛନ୍ତି, ଆଜି ସେମାନଙ୍କର ପ୍ରତିକ୍ରିୟା ଜାଣିବା। କ'ଣ କହିବେ, ଆଜି ଆପଣ ସାଧବାଣୀଙ୍କ ରୂପରେ ସଜେଇ ହେଇକି ଆସିଛନ୍ତି, କେମିତି?
ମୋତେ ବହୁତ ଖୁସି ଲାଗୁଛି। ଆଜି ଆମେ ଏଇ ଶୁଭ ଦିବସରେ ସାଧବ ବୋହୂ ପରି ସାଜି ହୋଇ ଆସିଛୁ ଏବଂ ଏଇ ଶୁଭ ଦିବସରେ ବୋଇତ ବନ୍ଦାଣରେ ଯୋଗ ଦେଇଛୁ।
କ'ଣ କହିବେ, ଆପଣ ନାଁ କ'ଣ ଏବଂ ଆଜି ଡଙ୍ଗା ଭସେଇବାକୁ ଆସିଛନ୍ତି, ସାଧବାଣୀ ରୂପରେ ଆସିଛନ୍ତି?
ସାଧବ ପୁଅମାନେ ବନବାସକୁ ଯାଇଥିବାରୁ ଆମେ ଆସିଛୁ ବୋଇତ ବନ୍ଦାଣ କରିବାକୁ।
ଅଛନ୍ତି ସାଧବାଣୀ, ଆସନ୍ତୁ।
ବହୁତ ଖୁସି ଲାଗୁଛି।
ସାଧବ ପୁଅମାନେ ଅଛନ୍ତି, ସାଧବ ଭାଇମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ସାଧବ ଭାଇ ଭାବରେ ଆପଣ ବେଶ ପୋଷାକରେ ଆସିଛନ୍ତି ଏବଂ ଡଙ୍ଗା ମଧ୍ୟ ଭସାଇଲେ, କ'ଣ କହିବେ?
ଆଜି ମୁଁ ଆଉ ଆରଥର ଆସିନଥିଲି, ଏଇଥର ଆସିଛି। ଆଉ ପବିତ୍ର ଡଙ୍ଗା ଭସା ଉତ୍ସବରେ ଆଜି ଆମେ ସବୁ ଡଙ୍ଗା ଭସାଇକି ଏଠି ଖୁସି ମନେ କରୁଛୁ।
ଆଚ୍ଛା ଭାଇ, ଯୋଉ ଆମର ପୂର୍ବରୁ ରହି ଆସିଛି ଯେ ସାଧବ ପୁଅମାନେ ସୁମାତ୍ରା ଜାଭାକୁ ଯାଉଥିଲେ ଏବଂ ବଣିଜ କରିବା ପାଇଁ, ଏବଂ ଆଜିର ଦିନରେ ଆଜି ଆପଣ ସଜବାଜ ମଧ୍ୟ ହେଇଛନ୍ତି, କ'ଣ କହିବେ, ଆଜି କ'ଣ ବାର୍ତ୍ତା ଦେବେ?
ଆଜି ତ ବହୁତ ମୋତେ ଖୁସି ଲାଗୁଛି। ପ୍ରଥମ କଥା, ଆଉ ଲୋକମାନେ ଆମ ପାଇଁ ଏତେ ଆଦର୍ଶ ବାହାର କରି, ଏତେ ସମୟ ବାହାର କରି ଆମକୁ ଦେଖିବାକୁ ଆସୁଛନ୍ତି, ଏଇଟା ହିଁ ବହୁତ ଖୁସି ଲାଗୁଛି।
କ'ଣ କହିବେ ଭାଇ, ଆପଣ ଆଜି ଆସିଛନ୍ତି ଏବଂ ସାଧବ ପୁଅ ଭାବରେ ଏବଂ ଉତ୍କଳର ସଂସ୍କୃତି ଆମର ଯୋଉ ରହିଛି ବୋଇତ ବନ୍ଦାଣ ଉତ୍ସବ, କ'ଣ କହିବେ ଏହା ସମ୍ପର୍କରେ?
ଆଜି ବହୁତ ଭଲ ଲାଗିଲା। ଆମର ଏଇଟା ସବୁଠୁ ବଡ଼ ସଂସ୍କୃତି। 12 ମାସରେ 13 ପର୍ବ ଭିତରୁ ଇଏ ସବୁଠାରୁ ବଡ଼ ପର୍ବ। ଏଇ ପର୍ବ ଭିତରେ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସକାଳୁ ସକାଳୁ ଆସି ଡଙ୍ଗା ବସିବା ପାଖରେ, ସବୁ ଅତିଥି ମହୋଦୟଙ୍କ ପାଖରେ ବହୁତ ଭଲ ଲାଗିଲା। ବହୁତ ଖୁସି ବି ଲାଗୁଛି। ସକାଳିଆ ଶୀତ ପ୍ରାନ୍ତରେ ବହୁତ ମଜା ଲାଗୁଛି ସେ।
ଦୀର୍ଘ 2 ବର୍ଷ ହବ ଏହି ବେଶ ଆପଣ ହେଉନଥିଲେ ଏବଂ ଆଜି 2 ବର୍ଷ ପରେ ଆଜି ଆପଣ ନିଜେ ସାଧବ ପୁଅ ଭାବରେ ବେଶ ହେଇକି ଆସିଛନ୍ତି ବୋଇତ ଭସେଇବା ପାଇଁ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି ଯେ 2 ବର୍ଷ ପରେ ବି ଲୋକ ଏପର୍ଯ୍ୟନ୍ତ ଏତେ ଭିଡ଼ ହେଇକି ଅଛନ୍ତି ଯେ ଆସୁଛନ୍ତି। ଆମେ ଯାଇଥିଲୁ ଜାଭା, ସୁମିତ୍ରା ସବୁ ବାଣିଜ୍ୟ କରି ସୁନା, ରୂପା, ହୀରା ସବୁ ନେଇକି ଆସିଛୁ। ଆଉ ଏଥିରେ ଭାଗ ନେଇଥିବାରୁ ମୁଁ ବହୁତ ଖୁସି ଅଛି।
ଦର୍ଶକମାନେ, ଆପଣମାନେ ଶୁଣୁଥିଲେ କିଭଳି ଭାବରେ ସାଧବ ପୁଅ ଏବଂ ସାଧବାଣୀ ନିଜର ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।